ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓଡ଼ିଶା ଫୁଟବଲ ଏକାଡେମୀରେ ଚାଲିଛି 15ତମ ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ କପ୍ ଫୁଟବଲ 2024। ପ୍ରଥମ ମ୍ୟାଚ୍ ନେତା ମନ୍ତ୍ରୀଙ୍କ ସହିତ ଟାଟା ଷ୍ଟିଲ୍ ମଧ୍ୟରେ ଖେଳାଯାଉଥିଲା। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପ୍ରେସ୍ ଏକାଦଶ ଭର୍ସେସ୍ ଅଫିସର୍ସ। ସୂଚନା ମୁତାବକ ଅଫିସର୍ସ ଏକାଦଶ ଠାରୁ 4-0 ଗୋଲରେ ପରାସ୍ତ ହୋଇଛି ମିଡିଆ ଏକାଦଶ। ଆଉ କିଛି ସମୟ ପରେ ଲିଡର୍ସ ଏକାଦଶ ଏବଂ ଅଫିସର୍ସ ଏକାଦଶ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କର ଭିତରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ରାଜ୍ୟକୁ ଯଦି ଆଗକୁ ନେବାର ଅଛି ତ ଯାହା ଡିଫରେନ୍ସେସ୍ ଅଛି ଖେଳ ପଡ଼ିଆରେ ଆମେ ତାକୁ ଡିଫରେନ୍ସେସଟାକୁ ଛାଡ଼ି ଦେଇକରି ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବା ଦରକାର। That includes the media also. ଯେବେ ପର୍ଯ୍ୟନ୍ତ ଜୀବନ ଥିବ, ଯେବେ ପର୍ଯ୍ୟନ୍ତ ଶରୀରର ଶେଷ ନିଶ୍ୱାସ ଥିବ, ଖେଳ ପଡ଼ିଆକୁ ଯିଏ ଡାକିବ ସେଠି ଯିବି।
ବିଧାନସଭାରେ ଲଢ଼ିବା ଲୋକ ଦେଖିଥିବେ, କିନ୍ତୁ ଏକାଠି ପଡ଼ିଆରେ ଖେଳିବା ବି ଲୋକ ଦେଖିବେ। ଇଏ ହେଉଛି ଗଣତନ୍ତ୍ରର ଏକ ପରମ୍ପରା। ମୁଁ ଭାବୁଛି ଏଇଠିକୁ ମୋତେ ଅତିଥି ଭଳି ଡାକିଛନ୍ତି, କିନ୍ତୁ ମୁଁ ଲିଡର୍ସ ଟିମ୍ର ଜଣେ ସଦସ୍ୟ। ତେଣୁ ଭାବୁଛି ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଏଠି ସିନିୟର ଅଫିସର୍ସ ମାନେ ବି ଅଛନ୍ତି, ପ୍ରେସ୍ର ସମସ୍ତ ବନ୍ଧୁମାନେ ବି ଅଛନ୍ତି, ଲିଡର୍ସ ତ ସବୁ ଦଳର ନେତାମାନେ ଏଠି ଅଛନ୍ତି ଏବଂ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀମାନେ ଅଛନ୍ତି।
ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଖେଳନ୍ତି, ମଜା ବି ଲାଗେ ବହୁତ। ଏବଂ ଏଥିରେ ଦୁଇଟା ମେସେଜ ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁ ଯେ ଆମେମାନେ ବିଭିନ୍ନ ଆମର ନିଜ ଲାଇଫରେ ବା ପ୍ରଫେସନାଲ ଲାଇଫରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, କିନ୍ତୁ ପ୍ରଫେସନାଲ ଲାଇଫ ବାହାରେ ଆମେ ସବୁ ଏକ ସାଙ୍ଗ ଭଳିଆ ଆମେ ସବୁ ରହିବା। ଦୁଇ ନମ୍ବର ମେସେଜ ହେଲା ଫିଟନେସ୍, ଯେ ଆମର ବିଭିନ୍ନ କିଏ 50 ବର୍ଷ, କିଏ 60 ବର୍ଷ, କିଏ 65 ବର୍ଷର ଲୋକମାନେ ବି ଖେଳୁଛନ୍ତି 30-25 ବର୍ଷ ପିଲାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକି। ସେତିକି ଫିଟ୍ ଅଛନ୍ତି ବୋଲି ସେମାନେ ଖେଳୁଛନ୍ତି।